ବଙ୍ଗୋମୁଣ୍ଡା ଠାରୁ ଆରମ୍ଭ କରି ଚାନ୍ଦତରା ରାସ୍ତା 20 କିଲୋମିଟର ଯେନ୍ ଭାବରେ ବିପଦ ଅଛେ, ଯେନ୍ ଭାବରେ ଗାତ ଅଛେ, ଯେନ୍ ଭାବରେ ପାଣି ଜମା ରହୁଛେ, ଇ ଅଞ୍ଚଳରେ ଅନେକ ଦୁର୍ଘଟଣା ହେଲାନା, ହେଲେ ଜିଲ୍ଲା ପ୍ରଶାସନ ଏଥିର ପ୍ରତି କୌଣସି ଗୁରୁତ୍ୱ ନେଇ ଦେବାର, ଯାର ଦ୍ୱାରା ଆଜି ଆମେ ଯେନ୍ ସିନ୍ଧେକେଲା ଟାଉନରେ ଯେ ଭଳିଆ ରାସ୍ତା ଅଛେ, ଖାଲରେ ପାଣି ଅଛେ, ଯେହେତୁ ଇ ଗାଢ଼ାରେ 6 ମାସ ତକ ପାଣି ରହୁଛେ, ନିହାତି ଭାବରେ ଏଇ ଛୋଟ ଛୋଟ ମାଛ ଯେନ୍ ଜାଁଲା ମାଛ ଝପେଇଛୁ ସେଟା ବଡ଼ ବଡ଼ ହେବା ବୋଲିକରି ଆମର ଆଶା ଅଛି ଏବଂ ଜିଲ୍ଲା ପ୍ରଶାସନ ନିହାତି ଭାବରେ ଚେତବେ ବୋଲିକରି ଆମେ ବିଶ୍ୱାସ କରୁଛୁ।